ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core two education class, core two education। ଆଜି ଆମେ ପଢ଼ିବା ପରୀକ୍ଷଣ ପଦ୍ଧତି। ଦେଖନ୍ତୁ, ପରୀକ୍ଷଣ ପଦ୍ଧତି ଏଟା ହେଲା ଆମେ କାହିଁ ପଢ଼ିବା କହିଲେ, କ'ଣ ପାଇଁ ପଢ଼ିବା, ପଢ଼ିବାର କାରଣ କ'ଣ? ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆମର ଆଜ୍ଞା ଟପିକ୍ ହେଉଛି ଶିକ୍ଷାର୍ଥୀମାନଙ୍କ ଆଚରଣକୁ ଅଧ୍ୟୟନ କରିବା ପାଇଁ ଏଠି ଖାସ କରି ବିଭିନ୍ନ ପ୍ରକାର ପଦ୍ଧତି ଆପଣେଇଥାନ୍ତି। କିଏ? ଶିକ୍ଷକ, ବୁଝିଲେ? ତାହେଲେ ଆପଣ ମଧ୍ୟ କହିପାରିବେ ମନୋବିଜ୍ଞାନୀ ମଧ୍ୟ ଏସବୁ କାମ କରିଥାନ୍ତି, ଯେଉଁମାନେ ଖାସ କରି ଗୋଟେ ପିଲାର ମାନେ ମନକୁ ଖାସ କରି ଅଧ୍ୟୟନ କରିଥାନ୍ତି। କିମ୍ବା ହେଲେ ଆପଣ ଭାବନ୍ତୁ, ଶିକ୍ଷକଙ୍କ କଥା ଭାବନ୍ତୁ, ଯେତେବେଳେ ଖାସ କରି ସେ ଗୋଟେ ପିଲାର ମନକୁ ବୁଝିକି ପାଠ ପଢ଼େଇଥାନ୍ତି, ତାହେଲେ ସେ ନିଜେ ଏଠି ଚେଷ୍ଟା କରିଥାନ୍ତି ଗୋଟେ ପିଲାର ଖାସ କରି କେମିତି କ'ଣ କରିକି ଏଠି ଆଚରଣରେ ପରିବର୍ତ୍ତନ ଆସୁ, ବୁଝିଲେ? ବୁଝିପାରୁଛନ୍ତି ତ? ତ ଖାସ କରି ଆଚରଣରେ ପରିବର୍ତ୍ତନ କରିବା ପାଇଁ ସେ ଏଠି ବିଭିନ୍ନ ପ୍ରକାର ପଦ୍ଧତି ଆପଣେଇଥାନ୍ତି। ତାହେଲେ କ'ଣ କ'ଣ ପଦ୍ଧତି ମୁଁ ଆପଣଙ୍କୁ କହିଲି? ଆମେ ୟା ପୂର୍ବରୁ କ'ଣ ପଢ଼ିଥିଲେ? ପର୍ଯ୍ୟବେକ୍ଷଣ ପଦ୍ଧତି ଫାଷ୍ଟ, ସେମିତି ଆଉ ଗୋଟେ ଅଛି ପରୀକ୍ଷଣ ପଦ୍ଧତି, ଆଉ ଗୋଟେ ହେଉଛି ଘଟଣାଚକ୍ର ଅଧ୍ୟୟନ ପଦ୍ଧତି। ଓକେ, ତ ମୁଁ ଅଲରେଡ଼ି ପୁରା ଭଲସେ କହିଛି ଆପଣଙ୍କୁ, ପର୍ଯ୍ୟବେକ୍ଷଣ ପଦ୍ଧତି କହିଦେଇଛି, ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ପାଇଯିବେ। ଆଜି କହିବି ପରୀକ୍ଷଣ ପଦ୍ଧତି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଚ୍ଛା, ପରୀକ୍ଷଣ ମାନେ କ'ଣ? ପରୀକ୍ଷଣ ମାନେ କ'ଣ ଆପଣ ଜାଣିଛନ୍ତି ଆଜ୍ଞା? ତାକୁ ଆଜ୍ଞା ଇଂଲିଶରେ କହନ୍ତି ଏକ୍ସପେରିମେଣ୍ଟସନ୍ ମେଥଡ଼। ଏକ୍ସପେରିମେଣ୍ଟସନ୍, ଆପଣ ଏଇ ୱାର୍ଡ଼ ଶୁଣିଛନ୍ତି? ଏକ୍ସପେରିମେଣ୍ଟ, ଏ ୱାର୍ଡ଼ ଶୁଣିନାହାନ୍ତି? ଏକ୍ସପେରିମେଣ୍ଟ କହୁନାହାନ୍ତି, ମୁଁ ଟିକେ ଏକ୍ସପେରିମେଣ୍ଟ କରୁଛି, ମୁଁ ଟିକେ ତନାଘନା କରୁଛି, ମୁଁ ଟିକେ ତଦନ୍ତ କରୁଛି, ମୁଁ ଟିକେ ରିସର୍ଚ୍ଚ କରୁଛି। ଏ ଶୁଣ, ଆପଣ ଏଇ ୱାର୍ଡ଼ ଶୁଣିଛନ୍ତି? ଏ ଶୁଣ, ଦେଖନ୍ତୁ ଆଜ୍ଞା, ଏଠି ଖାସ କରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କ କଥା କହୁଛି, ଆମେ ଦେଖିବା ଶୈକ ମନୋବିଜ୍ଞାନର ଗବେଷଣା କ୍ଷେତ୍ରରେ ପରୀକ୍ଷଣ ପଦ୍ଧତି ବିଶ୍ୱସନୀୟତା, ସେମିତି ବାସ୍ତବତା, ସେମିତି ନିର୍ଦ୍ଦିଷ୍ଟତା, ସେମିତି ସଠିକତା, ତାପରେ ନିରପେକ୍ଷତା, ଗ୍ରହଣଯୋଗ୍ୟତା ଓ ପୁନଃ ପରୀକ୍ଷଣ ଦୃଷ୍ଟିରୁ ଏକ ସଫଳ ବୈଜ୍ଞାନିକ ପଦ୍ଧତି ଭାବେ ମାନ୍ୟତା ଲାଭ କରିଆସୁଛି। ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆଜ୍ଞା ଲେଖିବେ ନା ଆପଣ ଏଇ ଯେଉଁ ଜିନିଷ, ଆପଣ ଷ୍ଟାର୍ଟିଂରେ ଏଇଟା ନିହାତି ଲେଖିଦେବେ। ତାହେଲେ ଏଇଠି ଖାସ କରି ପରୀକ୍ଷଣ ପଦ୍ଧତି କାହିଁକି ଏଠି ଖାସ କରି ଫେମସ୍? କାହିଁକିନା ଆଜ୍ଞା ଦେଖନ୍ତୁ, ଏଥିରେ ବିଶ୍ୱସନୀୟତା ରହୁଛି, ଏଥିରେ ବାସ୍ତବତା ରହୁଛି, ଏଥିରେ ନିର୍ଦ୍ଦିଷ୍ଟତା ମଧ୍ୟ ରହୁଛି। ଗୋଟେ ପର୍ଟିକୁଲାର ଗୋଟେ ଜିନିଷ ଉପରେ ଆମେ ଏଠି କ'ଣ କରୁଛେ? ଏକ୍ସପେରିମେଣ୍ଟ କରୁଛେ। ଏଥିରେ ମଧ୍ୟ ସଠିକତା ମଧ୍ୟ ରହୁଛି, ଏଥିରେ ଖାସ କରି ଏଠି ନିରପେକ୍ଷତା ମଧ୍ୟ ରହୁଛି। ଏଠି ଆମେ ପାତ୍ର ଅନ୍ତର କରୁନେ କାହା ଉପରେ, ଖାସ କରି ଆମେ ଏଠି ଖାସ କରି ପାତ୍ର ଅନ୍ତର କରୁନେ, ଆମେ ସମସ୍ତଙ୍କୁ ନିରପେକ୍ଷ ଦୃଷ୍ଟିରେ ଦେଖି ଏଠି ଖାସ କରି କ'ଣ କରୁଛେ? ଏଇ ପଦ୍ଧତି ଆପଣଉଛେ। ଏସନ ସେମିତି ଏଇଟା ଆଜ୍ଞା ଏଥିରେ ଖାସ କରି ଗ୍ରହଣ ଯୋଗ୍ୟତା ମଧ୍ୟ ରହିଛି। ଏଟାକୁ ମଧ୍ୟ ସମସ୍ତେ ଆକ୍ସେପ୍ଟ ମଧ୍ୟ କରୁଛନ୍ତି, ସବୁ ସାଇକୋଲୋଜିଷ୍ଟ ଅଛନ୍ତି, ସମସ୍ତେ ଏଇ ପଦ୍ଧତିକୁ ମଧ୍ୟ ଆକ୍ସେପ୍ଟ କରୁଛନ୍ତି। ଏସନ ବୁଝିପାରୁଛନ୍ତି? ବାସ୍, ତ ସେଇ ସବୁ ଦୃଷ୍ଟିକୋଣ ଖାସ କରି ଆମେ ଦେଖିବା, ଏଇ ପଦ୍ଧତି ଆଜ୍ଞା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି। ଓକେ, ତାହେଲେ ଆପଣ ଭାବୁଥିବେ, ତାହେଲେ ଆକ୍ଚୁଆଲି ଏଇ ଯେଉଁ ପରୀକ୍ଷଣ ପଦ୍ଧତି ତାହେଲେ କେମିତି କେଉଁ କେଉଁ ମାନକୁ ନେଇକି ଏଠି ସଂଗଠିତ ହେଉଛି, କେମିତି ହେଉଛି? ଦେଖନ୍ତୁ ଆଜ୍ଞା, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଆଜ୍ଞା ପରୀକ୍ଷକ ଏଥିରେ ଖାସ କରି ନିୟୋଜିତ ହେଇକି ରହିବେ, ଜଣେ ପରୀକ୍ଷକ ଏଥିରେ ନିୟୋଜିତ ହେଇକି ରହିବେ, ପରୀକ୍ଷଣ ପାତ୍ର ମଧ୍ୟ ଏଠି ନିୟୋଜିତ ହେବେ, ଅର୍ଥାତ୍ ପରୀକ୍ଷଣ ପାତ୍ର, ପରୀକ୍ଷକ, ସେମିତି ପରୀକ୍ଷଣ ଉତ୍ପାଦକ ମଧ୍ୟ ଆପଣ କହିପାରିବେ, ତାପରେ ପରୀକ୍ଷାଗାର, ଏଇସବୁକୁ ନେଇକି, ଏଇ ଚାରିଟା ଜିନିଷକୁ ନେଇକି ଆଜ୍ଞା ଏଇ ପରୀକ୍ଷଣ ପଦ୍ଧତି ଅଗ୍ରଗତି ହେଇଥାଏ। ବା ଏଇ ଚାରିଟା ଜିନିଷକୁ ନେଇକି ଖାସ କରି ଆମେ ଏଠି ପରୀକ୍ଷଣ ପଦ୍ଧତି କରିପାରିବା। ଆମେ ତ ନୁହଁ, ଏଠି ଖାସ କରି ଯେଉଁମାନେ ସାଇକୋଲୋଜିଷ୍ଟ ଅଛନ୍ତି ସେମାନେ କରିପାରିବେ, ବା ଯେଉଁମାନେ ଟିଚର୍ ଅଛନ୍ତି, ଅଭିଜ୍ଞ ଟିଚର୍, ସେମାନେ କରିପାରିବେ। କେଉଁ କେଉଁ ଚାରିଟା ଆପଣଙ୍କୁ କ'ଣ କହିଲି ମନେ ରଖିବେ? ଗୋଟେ ହେଉଛି ପରୀକ୍ଷକ, ଆଉ ଗୋଟେ ହେଉଛି ପରୀକ୍ଷଣ ପାତ୍ର, ଆଉ ଗୋଟେ ହେଉଛି ପରୀକ୍ଷଣ ଉତ୍ପାଦକ, ଆଉ ଗୋଟେ ହେଉଛି ପରୀକ୍ଷାଗାର। ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର୍? ବୁଝିପାରିଲେ? ମୁଁ ଆପଣଙ୍କୁ ସବୁ କହିବି କେମିତି କ'ଣ ପରୀକ୍ଷକଙ୍କ ଭୂମିକା କ'ଣ, ପରୀକ୍ଷଣ ପାତ୍ରର ଭୂମିକା କ'ଣ, ପରୀକ୍ଷଣ ଉତ୍ପାଦକର ଭୂମିକା କ'ଣ, ସେମିତି ପରୀକ୍ଷାଗାରର କ'ଣ ଭୂମିକା, ମୁଁ ଆପଣଙ୍କୁ ସବୁ କହିବି। ଆପଣ କେବଳ ମନ ଧ୍ୟାନ ଦେଇ ଶୁଣନ୍ତୁ। ଓକେ, ବାସ୍। ଏବେ ଆଜ୍ଞା ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ଜଣେ ମହାନ ଜ୍ଞାନୀ, ଜଣେ ଜ୍ଞାନୀ ଗୁଣୀ ଜଣେ ଲୋକ ଅଛନ୍ତି, ବା ଆପଣ କହିବେ ଜଣେ ମହାନ ସାଇକୋଲୋଜିଷ୍ଟ ଅଛନ୍ତି। ତାଙ୍କ ନାଁ କ'ଣ କହିଲେ? ତାଙ୍କ ନାଁ ହେଉଛି LRK। ନାଁ ମନେ ରଖିବେ, LRK। ସେ ଗୋଟେ ବୋବାଲ କଥା କହିଛନ୍ତି। କାହା ଉପରେ କହିଲେ? ଖାସ କରି ପରୀକ୍ଷଣ ପଦ୍ଧତି ଉପରେ ସେ ଗୋଟେ ବୋବାଲ କଥା କହିଛନ୍ତି। ସେ କ'ଣ କହିଛନ୍ତି? ସେ କହିଛନ୍ତି, ଏକ ପରୀକ୍ଷଣ ଅଧ୍ୟୟନରେ ଗବେଷକ ଅତିକମରେ ଗୋଟିଏ ସ୍ୱାଧୀନ ଉତ୍ପାଦକକୁ ଚାଳନା କରି ଅନ୍ୟାନ୍ୟ ସମ୍ପୃକ୍ତ ଉତ୍ପାଦକକୁ ନିୟନ୍ତ୍ରିତ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ତାଙ୍କର ଏ କଥା ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ। ସେ କ'ଣ କହିଲେ? ସେ କହିଲେ ଏକ ପରୀକ୍ଷଣ ଅଧ୍ୟୟନରେ ଗବେଷକ ବା ଯିଏ ଗବେଷଣା କରିଥାନ୍ତି, ସେ ଖାସ କରି ଅତି କମରେ ଗୋଟିଏ ସ୍ୱାଧୀନ ଉତ୍ପାଦକକୁ ଏଠି କ'ଣ କରିବେ? ଚାଳନା କରିବେ ବା ବ୍ୟବହାର କରିବେ। ବୁଝିପାରୁଛନ୍ତି ତ? ଏଠି ଆପଣ ଭାବନ୍ତୁ, ଏଠି ଆପଣଙ୍କ ସାର୍, ସେ କ'ଣ ପରୀକ୍ଷକ ଶୁଣ, ସେ ଏଠି କ'ଣ କରିବେ ନା ଗୋଟିଏ ସ୍ୱାଧୀନ ଉତ୍ପାଦକକୁ ଏଠି କ'ଣ କରିବେ? ବ୍ୟବହାର କରିବେ, ବା ତା ମାଧ୍ୟମରେ କ'ଣ କରିବେ ନା ଅନ୍ୟାନ୍ୟ ସମ୍ପୃକ୍ତ ଉତ୍ପାଦକକୁ ଏଠି ନିୟନ୍ତ୍ରିତ କରିବେ, ନିୟନ୍ତ୍ରିତ। ବୁଝିପାରୁଛନ୍ତି? ଅର୍ଥାତ୍ ଏଇଠି ଗୋଟେ ଜିନିଷ ପାଇଁ ସମସ୍ତେ ମାଡ଼ଗୋଳ ଲାଗିବେ। ଅର୍ଥାତ୍ ଏଠି ଗୋଟେ ଜିନିଷକୁ ନେଇକି ଏଠି ଖାସ କରି।
ସମସ୍ତଙ୍କର ଟେଷ୍ଟ ହେବ। ଟେଷ୍ଟ ଯେମିତି ଆପଣ ଭାବନ୍ତୁ ହେଲେ ଗୋଟେ ଗଣିତ ପରୀକ୍ଷାଟା ହେବ। ଗଣିତରେ ହେଲେ ଗୋଟେ ସପୋଜ ହେଲେ ଆପଣ ଭାବନ୍ତୁ ହେଲେ ଦ୍ୱିଘାତୀ ସମୀକରଣ ଅଛି, ଗୋଟେ ଦ୍ୱିଘାତୀ ସମୀକରଣ। ସେଇ ଦ୍ୱିଘାତୀ ସମୀକରଣ ଉପରେ ମୁଁ କ'ଣ କରିବି? ପିଲାଙ୍କର ଟେଷ୍ଟ କରିବି। ଓକେ, ତାହେଲେ ଦ୍ୱିଘାତୀ ସମୀକରଣ କ'ଣ? ଗୋଟେ ସ୍ୱାଧୀନ ଉତ୍ପାଦକ, ତାକୁ ନେଇକି ଏଠି ଖାସ କରି ପରୀକ୍ଷକ କ'ଣ କରୁଛନ୍ତି? ଅନ୍ୟାନ୍ୟ ଯେଉଁ ଉତ୍ପାଦକମାନଙ୍କୁ ଏଠି କ'ଣ କରୁଛନ୍ତି? ନିୟନ୍ତ୍ରିତ କରୁଛନ୍ତି। ଏଠି ମେନ୍ ହେଉଛି ଦ୍ୱିଘାତୀ ସମୀକରଣ। ଆଉ ଯେଉଁମାନେ ଖାସ କରି ପିଲା ଅଛନ୍ତି, ସେମାନେ ଅଛନ୍ତି କ'ଣ? ହଁ, ଅନ୍ୟାନ୍ୟ ଉତ୍ପାଦକ। ଏସନ ବୁଝିପାରୁଛନ୍ତି ତ? ବାସ୍, ତାହେଲେ ଏଠି ପିଲାରେ ତୁମେ ସବୁ ଦ୍ୱିଘାତୀ ସମୀକରଣ ପଢ଼ିକି ଆସିଥିବ, ନହେଲେ ଚୋପା ଝଡ଼େଇ ଦେଇ ତୁମ ପିଠିରୁ। ଏସନ ତାହେଲେ ଏଇଠି ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷକୁ ଚାଳନା କରିକି ପରୀକ୍ଷକ କ'ଣ କରିବେ ନା ଅନ୍ୟାନ୍ୟ ସମସ୍ତଙ୍କୁ ଏଠି ନିୟନ୍ତ୍ରିତ କରିବେ। ବୁଝିପାରୁଛନ୍ତି? ଯଦି ଦ୍ୱିଘାତୀ ସମୀକରଣ ଯଦି ପିଲା ନ ପଢ଼ିବେ, ତାହେଲେ ଏମାନେ କେମିତି କଣ୍ଟ୍ରୋଲ କରିବେ? ଖାସ କରି ସାର୍ ଏଠି ତାକୁ ସେମାନଙ୍କୁ କେମିତି କଣ୍ଟ୍ରୋଲ କରିବେ? ବୁଝିପାରୁଛନ୍ତି? ବାସ୍, ତ ଏମିତି କଥା। ତାପରେ ଦେଖନ୍ତୁ, ଆମେ ଦେଖିବା। ଏବେ ମୁଁ ଆପଣଙ୍କୁ କହିବି ପରୀକ୍ଷଣ ପଦ୍ଧତିର ଉପାଦାନ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଉପାଦାନ ହେଲା, ଦେଖନ୍ତୁ, ପରୀକ୍ଷଣ ପଦ୍ଧତିରେ ଦୁଇଟି ପକ୍ଷର ଆବଶ୍ୟକତା ରହିଛି, ଦୁଇଟି ପକ୍ଷର, ବୁଝିଲେ? ଏ ପଦ୍ଧତିରେ ଗୋଟିଏ ପକ୍ଷରେ ରହୁଛନ୍ତି ପରୀକ୍ଷକ, ଆଉ ଅନ୍ୟ ପକ୍ଷରେ ରହୁଛନ୍ତି ପରୀକ୍ଷଣ ପାତ୍ର ବା ସବଜେକ୍ଟ ଅଫ୍ ଏକ୍ସପେରିମେଣ୍ଟ। ଓକେ, ପରୀକ୍ଷକ ହିଁ ପରୀକ୍ଷଣ ପଦ୍ଧତିକୁ ତ୍ୱରାନ୍ୱିତ କରିଥାନ୍ତି। ଏଥି ନିମନ୍ତେ ପରୀକ୍ଷକଙ୍କର ଯଥେଷ୍ଟ ଧାରଣା, ଜ୍ଞାନ ତଥା ଅଭିଜ୍ଞତା ରହିଥିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। ବହୁତ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ପଢ଼ାଉଛି ପରୀକ୍ଷଣ ପଦ୍ଧତିର ଉପାଦାନ, ବୁଝିଲେ? ତାହେଲେ ଏଥିରେ ଖାସ କରି ଆଜ୍ଞା ଦୁଇଟି ପକ୍ଷ ରହୁଛି। ପରୀକ୍ଷଣ ପଦ୍ଧତିରେ ଦୁଇଟି ପକ୍ଷ କ'ଣ କ'ଣ? ପ୍ରଥମ ପକ୍ଷ ରହିବେ ଏଠି ପରୀକ୍ଷକ, ଯିଏ ପରୀକ୍ଷା କରିବେ। ଦ୍ୱିତୀୟ ପକ୍ଷରେ କିଏ ରହିବେ ନା ପରୀକ୍ଷଣ ପାତ୍ର, ବୁଝିଲେ? ଯାହାକୁ ନେଇକି ଏଠି ଖାସ କରି ପରୀକ୍ଷା ହେବ, ସେ ହେଉଛି ପରୀକ୍ଷଣ ପାତ୍ର। ଯାହାକୁ ନେଇକି ପରୀକ୍ଷା ହେବ, ଏଠି ପିଲାଙ୍କୁ ନେଇକି ପରୀକ୍ଷା ହେବ, ଏଠି ଗୋଟେ ସବଜେକ୍ଟକୁ ନେଇକି ମଧ୍ୟ ପରୀକ୍ଷା ହେବ, ଏଟା ହେଉଛି ପରୀକ୍ଷଣ ପାତ୍ର, ବୁଝିପାରିଲେ? ଏଇ ଦୁଇଟାକୁ ଖାସ କରି ଦୁଇଟି ପକ୍ଷ ରଖାଯାଇଛି। କେଉଁ ପଦ୍ଧତିରେ ନା ପରୀକ୍ଷଣ ପଦ୍ଧତିରେ। ଏସନ ବାସ୍। ତାପରେ ଦେଖନ୍ତୁ ଆଉ କ'ଣ ଉପାଦାନ ଆମେ ଦେଖିବା। ପରୀକ୍ଷଣ ପଦ୍ଧତି କ୍ଷେତ୍ରରେ ଯେଉଁ ବ୍ୟକ୍ତି ବା ପ୍ରାଣୀ ଉପରେ ପରୀକ୍ଷଣ କରାଯାଏ, ସେ ପରୀକ୍ଷଣ ପାତ୍ର ଭାବେ ପରିଚିତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କହିଥିଲି ଆଜ୍ଞା, ଯାହା ଉପରେ ଖାସ କରି ଏଠି କ'ଣ ହେଉଛି ପରୀକ୍ଷଣ କରାଯାଏ, ତାକୁ କ'ଣ କହନ୍ତି? ପରୀକ୍ଷଣ ପାତ୍ର। ମୁଁ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ କହିଲି, ଯେଉଁ ବ୍ୟକ୍ତି ବା ପ୍ରାଣୀ ଉପରେ ଖାସ କରି ପରୀକ୍ଷଣ କରାଯାଏ, ତାକୁ କ'ଣ କହନ୍ତି? ପରୀକ୍ଷଣ ପାତ୍ର କହନ୍ତି ବା ସବଜେକ୍ଟ ଅଫ୍ ଏକ୍ସପେରିମେଣ୍ଟ କହନ୍ତି। ୟେସ୍ ନ ବୁଝିପାରୁଛନ୍ତି? ବାସ୍। ତ ମନୋବିଜ୍ଞାନ ତଥା ଶିକ୍ଷକ ବା ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ପରୀକ୍ଷଣ ପାତ୍ର ସଜୀବ ବା ପ୍ରାଣୀ ତଥା ଛାତ୍ରଛାତ୍ରୀମାନେ ହୋଇଥାନ୍ତି। ଏପରିକି ମନୋବିଜ୍ଞାନ କ୍ଷେତ୍ରରେ ମୂଷା, ବିରାଡ଼ି, ସିମ୍ପାଞ୍ଜି, ଠେକୁଆ, ପାରା, କୁକୁର ଆଦି ଉପରେ ପରୀକ୍ଷଣ ମଧ୍ୟ କରାଯାଇଥାଏ। ପରନ୍ତୁ ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀ ଓ ଶିକ୍ଷା ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ଉପରେ ପରୀକ୍ଷଣ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଏଥିରେ କନଫ୍ୟୁଜରେ ପଡ଼ିଥାନ୍ତି। ଏ ଯେଉଁ ପରୀକ୍ଷଣ ପଦ୍ଧତିରେ ଖାସ କରି ମୁଁ ଯେମିତି ଆପଣଙ୍କୁ କହିଲି, ପରୀକ୍ଷଣ ପାତ୍ର ଜଣେ ରହିବେ, ଆଉ ଗୋଟେ ପରୀକ୍ଷକ ରହିବେ। ଗୋଟେ ପଟ ସାଇଡ଼ରେ ପରୀକ୍ଷକ, ଗୋଟେ ପଟ ସାଇଡ଼ରେ ପରୀକ୍ଷଣ ପାତ୍ର। ଏସନ ତ ଏଇ ଯେଉଁ ପରୀକ୍ଷଣ ପଦ୍ଧତି ଯେତେବେଳେ ଶିକ୍ଷା ମନୋବିଜ୍ଞାନ କଥା ଆମେ ଦେଖିବା ନା, ଯେତେବେଳେ ଆମେ ଶିକ୍ଷା ମନୋବିଜ୍ଞାନ କଥା ଦେଖିବା ବା ଏଜୁକେସନାଲ୍ ସାଇକୋଲୋଜି କଥା ଦେଖିବା, ସେତେବେଳେ ଆଜ୍ଞା ଦେଖନ୍ତୁ, ପରୀକ୍ଷଣ ପାତ୍ର ଗୋଟେ ସଜୀବ ହେବ। ସଜୀବ ମାନେ ଏଠି ମାନେ ଛାତ୍ରଛାତ୍ରୀ ହେଇପାରିବେ କିମ୍ବା ଶିକ୍ଷା ସହ ଜଡ଼ିତ ବ୍ୟକ୍ତି ମଧ୍ୟ ହେଇପାରିବେ, କିନ୍ତୁ ଠେକୁଆ, ପାରା, କୁକୁର ଏମାନେ ହେଇପାରିବେନି। କେବଳ ଯଦି ଆପଣ ମନୋବିଜ୍ଞାନ କଥା ଦେଖିବେ, ତାହେଲେ ମନୋବିଜ୍ଞାନ କେସ୍ରେ ଏଠି ପରୀକ୍ଷଣ ପାତ୍ର କେଉଁମାନେ ହେଇପାରିବେ? ଏଠି ସମସ୍ତେ ହେଇପାରିବେ, ମାନେ ଯେତେ ସବୁ ସଜୀବ ଅଛନ୍ତି ସମସ୍ତେ ହେଇପାରିବେ। ମଣିଷ ହେଇପାରିବ, ଗାଈ, କୁକୁର, ବିଲେଇ ସମସ୍ତେ ହେଇପାରିବେ। ଅର୍ଥାତ୍ ଏମାନଙ୍କୁ ନେଇକି ଖାସ କରି ସାଇକୋଲୋଜିଷ୍ଟ କ'ଣ କରିଥାନ୍ତି ନା ପରୀକ୍ଷଣ କରିଥାନ୍ତି। ପରୀକ୍ଷଣ ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ତ? ବାରମ୍ବାର ଶୁଣନ୍ତୁ, ବୁଝିପାରିବେ। ଓକେ, ତାପରେ ଦେଖନ୍ତୁ ଆଉ କେଉଁ ଉପାଦାନ। ଆଉ ଗୋଟେ ଉପାଦାନ ମନେ ରଖିବେ, ଖାସ କରି ପରୀକ୍ଷଣ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ପରିପ୍ରେକ୍ଷୀରେ ଉତ୍ପାଦକ ନିଜେ ପ୍ରଭାବିତ ନ ହୋଇ ସମ୍ପୃକ୍ତ ଅନ୍ୟ ଉତ୍ପାଦକକୁ ପ୍ରଭାବିତ କରିଥାଏ, ସେହି ଉତ୍ପାଦକକୁ ସ୍ୱାଧୀନ ଉତ୍ପାଦକ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣ ଦେଖନ୍ତୁ କହୁଛି, ଯେଉଁ ଖାସ କରି ପରୀକ୍ଷଣ ମାନେ ପଦ୍ଧତି ଆପଣ ପଢ଼ୁଛନ୍ତି, ଏଥିରେ କାହିଁ ଦୁଇ ପ୍ରକାର ଉତ୍ପାଦକ ରହୁଛନ୍ତି। ଦୁଇ ପ୍ରକାର ଉତ୍ପାଦକ କ'ଣ କ'ଣ? ଗୋଟେ ହେଉଛନ୍ତି ସ୍ୱାଧୀନ ଉତ୍ପାଦକ, ଆଉ ଗୋଟେ ହେଉଛନ୍ତି ନିର୍ଭରଶୀଳ ଉତ୍ପାଦକ। ଆଚ୍ଛା, ସ୍ୱାଧୀନ ଉତ୍ପାଦକ କାହାକୁ କୁହନ୍ତି? ଦେଖନ୍ତୁ ଆଜ୍ଞା, ଯିଏ ଖାସ କରି ଏଠି ନିଜେ ପ୍ରଭାବିତ ନ ହୋଇ ସମ୍ପୃକ୍ତ ଅନ୍ୟ ଉତ୍ପାଦକମାନଙ୍କୁ ପ୍ରଭାବିତ କରିଥାନ୍ତି, ତାକୁ କୁହନ୍ତି ସ୍ୱାଧୀନ ଉତ୍ପାଦକ। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ତ? ତାଙ୍କେ ଆଜ୍ଞା ନିଜେ ପ୍ରଭାବିତ ହେବେନି, ଅନ୍ୟମାନଙ୍କୁ କିନ୍ତୁ ପ୍ରଭାବିତ କରିବେ, ସେଇଟା ହେଉଛି ସ୍ୱାଧୀନ ଉତ୍ପାଦକ। ହଁ, ଆଉ ଗୋଟେ ଦେଖନ୍ତୁ, ଅନ୍ୟ ପ୍ରକାରେ ପରୀକ୍ଷଣ ସମୟରେ ଯେଉଁ ଉତ୍ପାଦକ ସ୍ୱାଧୀନ ଉତ୍ପାଦକ ଦ୍ୱାରା ଊଣା ଅଧିକ ପ୍ରଭାବିତ ହୋଇଥାନ୍ତି, ସେହି ଉତ୍ପାଦକକୁ କହନ୍ତି ନିର୍ଭରଶୀଳ ଉତ୍ପାଦକ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବୁଝିପାରୁଛନ୍ତି? ଏଇଟା ନିହାତି ଆରାମସେ ବୁଝିପାରୁଛନ୍ତି।
ଯେ ଖାସ କରି ଏଠି ସ୍ୱାଧୀନ ଉତ୍ପାଦକ ଦ୍ୱାରା ଊଣାଧିକ ପ୍ରଭାବିତ ହେଉଛି, ତାକୁ କ'ଣ କହନ୍ତି? ନିର୍ଭରଶୀଳ ଉତ୍ପାଦକ କହନ୍ତି। ଆଉ ଯିଏ ଖାସ କରି ମାନେ କାହା ଦ୍ୱାରା ପ୍ରଭାବିତ ହେଉନି, ବୁଝିଲେ, ସେଇଟା ହେଉଛି ସ୍ୱାଧୀନ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଦେଖନ୍ତୁ ଲେଖା ହେଇଛି, ଆମେ ଦେଖିବା, ଆପଣ ମଧ୍ୟ ଆରାମସେ ବୁଝିପାରିବେ। ଦେଖନ୍ତୁ, ପରୀକ୍ଷଣ ପଦ୍ଧତି ଚାଲୁ ରଖାଯାଇଥିବା ବେଳେ ଯେଉଁ ବାହ୍ୟ ଉତ୍ପାଦକ ଦ୍ୱାରା ନିର୍ଭରଶୀଳ ଉତ୍ପାଦକ ପ୍ରଭାବିତ ହେବାର ସମ୍ଭାବନା ଥାଏ, ସେହି ଉତ୍ପାଦକକୁ କହନ୍ତି ବାହ୍ୟ ଉତ୍ପାଦକ କହନ୍ତି, ବାହ୍ୟ ଉତ୍ପାଦକ କହନ୍ତି। ଯେମିତି ଆପଣମାନେ ଦେଖନ୍ତୁ, ଏଇଠି ସବୁ ଗୋଟେ ଏକ୍ଜାମ୍ ଚାଲିଛି, ମୁଁ ଆପଣଙ୍କୁ ଦେଖନ୍ତୁ ଆରାମସେ ବୁଝେଇ ଦେଖନ୍ତୁ, ଗୋଟେ ଏକ୍ଜାମ୍ଟା ଚାଲିଛି, ବୁଝିଲେ। ଏଇଠି ଆପଣ ବସିଛନ୍ତି, ଏଇଠି ଆପଣ ବସିଛନ୍ତି, ଏଇଠି ସାର୍ ମଧ୍ୟ ବସିଛନ୍ତି। ମୁଁ ଯଦି ଆପଣଙ୍କୁ କହିଥିଲି ଏଲେ ଦ୍ୱିଘାତୀ ସମୀକରଣ ଏକ୍ଜାମ୍ ହେଉଛି, ଏଇଠି ଆପଣ ବସିକି ଦ୍ୱିଘାତୀ ସମୀକରଣ କ'ଣ କରୁଛନ୍ତି? ଏକ୍ଜାମ୍ କରୁଛନ୍ତି ବା ଏକ୍ଜାମ୍ ଦେଉଛନ୍ତି। ଓକେ, ତାହେଲେ ଆପଣ ଯେହେତୁ ଏଠି ଦ୍ୱିଘାତୀ ସମୀକରଣ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ଭଳିଆ ସମସ୍ତେ ଦେଉଛନ୍ତି, ଏ ଶୁଣ, ଆରେ ଆପଣଙ୍କ ଭଳିଆ ଏଠି ସମସ୍ତେ ଦେଉଛନ୍ତି। ତାହେଲେ ଦ୍ୱିଘାତୀ ସମୀକରଣ କ'ଣ? ଦ୍ୱିଘାତୀ ସମୀକରଣ ଏଠି ହେଇଗଲା କ'ଣ ନା ଏଠି ସ୍ୱାଧୀନ ଉତ୍ପାଦକ ହେଇଗଲା। ବୁଝନ୍ତୁ ମୋ କଥା ବୁଝନ୍ତୁ। ଏଠି ଦ୍ୱିଘାତୀ ସମୀକରଣ ଯେହେତୁ ଏଠି ଖାସ କରି ମାନେ ଦ୍ୱିଘାତୀ ସମୀକରଣ ଏଠି କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, ଦ୍ୱିଘାତୀ ସମୀକରଣ ଯେଉଁ ଏକ୍ଜାମ୍ ହେଉଛି ସେ କାହା ଉପରେ ଡିପେଣ୍ଡେଣ୍ଟ ନୁହଁ, କିନ୍ତୁ ଆପଣ ଏଠି ଦ୍ୱିଘାତୀ ସମୀକରଣ ଉପରେ ଡିପେଣ୍ଡେଣ୍ଟ, ଏ ଶୁଣ, କାହିଁକିନା ଆପଣ ଯଦି ଦ୍ୱିଘାତୀ ସମୀକରଣ ଏଠି ଏକ୍ଜାମ୍ ନ ଦେବେ, ତାହେଲେ ଆପଣଙ୍କ ସାର୍ ଏଠି ଆପଣଙ୍କୁ ପିଠିରୁ ଚୋପା ଛଡ଼େଇ ଦେବେ, ବୁଝିପାରୁଛନ୍ତି? ତେଣୁକରି ଆପଣ ଏଠି କ'ଣ ବା ଆପଣ ଯେଉଁ ଖାସ କରି ଯେଉଁ ମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କ'ଣ? ସେମାନେ ହେଉଛନ୍ତି ନିର୍ଭରଶୀଳ ଉତ୍ପାଦକ। ଯଦି ଏଇଠି ପରୀକ୍ଷା ଚାଲିଥିବା ସମୟରେ ଆପଣ ଭାବନ୍ତୁ ଗୋଟେ ଘଡ଼ଘଡ଼ି ମାରିଦେଲା, କହିଲେ ବର୍ଷା ହେଲା, ଆପଣ ଡିଷ୍ଟର୍ବାନ୍ସ ହେବେ, ଏ ଶୁଣ, ସେ ସମୟରେ ଆଜ୍ଞା ଦେଖନ୍ତୁ, ଗୋଟେ ନିର୍ଭରଶୀଳ ଉତ୍ପାଦକ ଯିଏ ଥିବ ସେ ଡିଷ୍ଟର୍ବାନ୍ସ ହେବ, ସାର୍ ମଧ୍ୟ ଡିଷ୍ଟର୍ବାନ୍ସ ହେବେ, ପରୀକ୍ଷକ ଯିଏ ଥିବେ। ତାହେଲେ ଏଇଠି ଭାବନ୍ତୁ ଯେ ଖାସ କରି ମାନେ ପରୀକ୍ଷଣ ଚାଲିଥିବା ସମୟରେ ଯିଏ ଖାସ କରି ଗୋଟେ ବାହ୍ୟ ଉତ୍ପାଦକ ଭାବେ ଯିଏ ଡିଷ୍ଟର୍ବ କରେ, ତାକୁ କହନ୍ତି ବାହ୍ୟ ଉତ୍ପାଦକ କହନ୍ତି। ଆରାମସେ ବୁଝିପାରୁଛନ୍ତି? ଆରାମସେ ବୁଝିପାରୁଛନ୍ତି? ହଁ, ଯେମିତି ବାହାରେ ଲୋକ ପାଟି କରିବ, ଏଇ ଆସୁରେ ପରୀକ୍ଷା ଆସି ଭଲ ଲେଖିପାରୁଛ, ହଁ, ତ ବାହାରେ କିଏ ଗୋଟେ ପାଟି କରିବ ତ ଆପଣ ଡିଷ୍ଟର୍ବ ହେଇଯିବେ, ତ ତାକୁ କହନ୍ତି ବାହ୍ୟ ଉତ୍ପାଦକ କହନ୍ତି। ଆରାମସେ ବୁଝିପାରିଲେ? ବାସ୍। ତାପରେ କଥା ହେଉଛି ପରୀକ୍ଷାଗାର ହେଉଛି ପରୀକ୍ଷଣ ପଦ୍ଧତିର ଅନ୍ୟ ଏକ ମୁଖ୍ୟ ଉପାଦାନ। ପରୀକ୍ଷାଗାରରେ ପରୀକ୍ଷକ ଆବଶ୍ୟକତା ଅନୁଯାୟୀ ସମସ୍ତ ପରୀକ୍ଷା ଉପକରଣମାନ ଠିକ୍ ଭାବେ ସଜାଇ ରଖି ପ୍ରୟୋଜନାନୁଯାୟୀ ବ୍ୟବହାର ମଧ୍ୟ କରିଥାନ୍ତି। ଆପଣ ଆରାମସେ ବୁଝିପାରିଲେ? ମୁଁ ଆପଣଙ୍କୁ ଯାହା ବି କିଛି କହିଲି ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। କ'ଣ ପଢ଼େଇଲି ନା ପରୀକ୍ଷଣ ପଦ୍ଧତିର ଉପାଦାନ କହିଲି, ତା ସହିତ ମଧ୍ୟ ମୁଁ ଆପଣଙ୍କୁ ଆରାମସେ ମଧ୍ୟ ପରୀକ୍ଷଣ ପଦ୍ଧତି କାହାକୁ କହନ୍ତି ମଧ୍ୟ ଏଇଟା ମଧ୍ୟ ବୁଝେଇଲି। ତ କାଇଣ୍ଡଲି ରିକ୍ୱେଷ୍ଟ କି ଆପଣମାନେ କେବଳ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।